ଆକାରପଲ୍ଲୀ ଗାଁ ରାସ୍ତା ଲଗାଣ ବର୍ଷାରେ କ୍ଷତିଗ୍ରସ୍ତ। ଖବର ପ୍ରଚାର ପ୍ରସାର ପରେ ମାଲକାନଗିରି ବିଧାୟକ ଶ୍ରୀ ନରସିଂହ ମାଡକାମୀଙ୍କ ତୁରନ୍ତ ପଦକ୍ଷେପ। ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାର ମାଟାପାକା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆକାରପଲ୍ଲୀ ଗାଁର ମୁଖ୍ୟ ରାସ୍ତା ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଛି। ଫଳରେ ପ୍ରାୟ 120ଟି ପରିବାର ଏବଂ 500 ଗ୍ରାମବାସୀ, ବିଶେଷତଃ ଛୋଟ ଛୁଆମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାଟି ଏବେ କାଦୁଅରେ ଭର୍ତ୍ତି ହୋଇ ଯାତାୟାତ, ଅତ୍ୟାବଶ୍ୟକୀୟ ସେବା ଏବଂ ବିଦ୍ୟାଳୟ ଯିବାରେ ବାଧା ସୃଷ୍ଟି କରିଛି। ଏହି ରାସ୍ତାର ଖବର ପ୍ରଚାର ପ୍ରସାର ହେବା ପରେ ମାଲକାନଗିରିର ବିଧାୟକ ଶ୍ରୀ ନରସିଂହ ମାଡକାମୀ ତୁରନ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି। ସେ ମାଲକାନଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡିଓ ଶ୍ରୀ ତପନ କୁମାର ସେନାପତିଙ୍କ ସହ ଆଲୋଚନା କରିଛନ୍ତି। ବିଧାୟକଙ୍କ ନିର୍ଦ୍ଦେଶ ଅନୁଯାୟୀ ବିଡିଓ ଶ୍ରୀ ସେନାପତି, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ପିଓ ଶ୍ରୀ ସୁଭାଷ କବିରାଜ, ସ୍ଥାନୀୟ ସରପଞ୍ଚ ଏବଂ ମାଲକାନଗିରି ବ୍ଲକ ପ୍ରତିନିଧି ଶ୍ରୀ ସତ୍ୟଶରଣ ପାଲଙ୍କ ସମେତ ଏକ ଦଳ ଆକାରପଲ୍ଲୀ ଗାଁରେ ପହଞ୍ଚି କ୍ଷତିର ମୂଲ୍ୟାଙ୍କନ କରିଛନ୍ତି। ଗ୍ରାମବାସୀଙ୍କୁ ସମ୍ବୋଧିତ କରି ବିଧାୟକ ମାଡକାମୀ ଆଶ୍ୱାସନା ଦେଇଛନ୍ତି ଯେ ରାସ୍ତାର ମରାମତି ଓ ପୁନର୍ନିର୍ମାଣ ପାଇଁ 6 ଲକ୍ଷ ଟଙ୍କାର ଅର୍ଥ ପ୍ରସ୍ତାବ କରାଯାଇଛି ଏବଂ ଶୀଘ୍ର ଏହା ମଞ୍ଜୁର ହେବ। ସେ କହିଛନ୍ତି, ଆକାରପଲ୍ଲୀ ଗ୍ରାମବାସୀଙ୍କ ସୁବିଧା ନିମନ୍ତେ ଏହି ରାସ୍ତାର ପୁନରୁଦ୍ଧାର ଆମର ପ୍ରାଥମିକତା। ସ୍ଥାନୀୟ କର୍ତ୍ତୃପକ୍ଷ ରାସ୍ତାଟିକୁ ପୁନଃ ସକ୍ଷମ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। କ୍ଷତିଗ୍ରସ୍ତ ରାସ୍ତା ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଥିବା ଗ୍ରାମବାସୀମାନେ ବିଧାୟକଙ୍କ ହସ୍ତକ୍ଷେପ ଓ ପ୍ରସ୍ତାବିତ ଅର୍ଥ ସହାୟତା ପରେ ସମାଧାନର ଆଶା ରଖିଛନ୍ତି।
ମୁଁ ଆଜି ଆମର ମାଲକାନଗିରି ବିଧାୟକ ଶ୍ରୀ ନରସିଂହ ମାଡକାମୀ ଭାଇଙ୍କ ନିର୍ଦ୍ଦେଶ କ୍ରମେ ମୁଁ ମାଲକାନଗିରି ବ୍ଲକର ବିଧାୟକ ପ୍ରତିନିଧି ଶ୍ରୀ ସତ୍ୟଶରଣ ପାଲ, ମୋ ସହିତ ସିକପାଲି ମଣ୍ଡଳ ସଭାପତି ଶ୍ରୀ ବାଣ୍ଡି ମାଡକାମୀ ଭାଇ, ବରିଷ୍ଠ କର୍ମୀ ଭୀମା ଭାଇ ଏବଂ ଜେନେରାଲ ସେକ୍ରେଟାରୀ ଦୀପଙ୍କର ରାୟ ସହିତ ଆଜି ମାଟାପାକା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଏଇ ଆକାରପଲ୍ଲୀ ଗାଁର ରାସ୍ତାଘାଟର ଅବସ୍ଥା ବହୁତ ଶୋଚନୀୟ ଅବସ୍ଥାରେ ପଡ଼ିଛି ବୋଲି ଶୁଣିବାକୁ ପାଇ ଆଜି ସେହି ରାସ୍ତା ପରିଦର୍ଶନ କରିବାକୁ ଆସିଛି ଏବଂ ଏହି ରାସ୍ତାର ମରାମତି ଅତି ଶୀଘ୍ର କେମିତି କରାଯାଇପାରିବ, ସେଥିପ୍ରତି ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରିବି ଏବଂ ଜଲ୍ଦି ଏହାର ମରାମତି କରିବା ପାଇଁ ପଦକ୍ଷେପ ନେବା ପାଇଁ ମୁଁ ବିଧାୟକଙ୍କୁ ଅନୁରୋଧ କରିବି।
ମାଲକାନଗିରିରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30।